କ୍ଷୀରାବ୍ଧି ନିବାସ ହେ ବିଧି ଶିବା ରାରାଧ୍ୟ ନାନା ତନୁ, ହେ ସ୍ୱମନ୍ୱୟ ରହେ ଯାଦବ ପତେ, ହେ ଦେବକୀ ନନ୍ଦନ। ହେ ନନ୍ଦାତ୍ମଜ ହେ ବ୍ରଜାର୍ତି ହର ହେ କାରୁଣ୍ୟ ପାର୍ଥନିଧେ, ହେ ରାମାନୁଜ ହେ ମହାପୁରୁଷ ହେ ଯଜ୍ଞେଶो ମାମୁଧର, ଯଜ୍ଞେଶो ମାମୁଧର। ମଙ୍ଗଳ ଭବନ ଅମଙ୍ଗଳ ହାରେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦ୍ରବଉଁ ଦଶରଥ ଅଜିର ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୀତାରାମ ଚରଣ ରତି ବଡ଼ ମୋରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନୁଦିନ ବଢ଼ଇ ଅନୁଗ୍ରହ ତୋରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି। ମର୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁନାଥଙ୍କର ଚରଣାରବିନ୍ଦର ଅନନ୍ତ କୋଟି ଭକ୍ତି କୁସୁମ ଜ୍ଞାପନ ପୂର୍ବକ ଆଜିର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଭଗବାନଙ୍କର ଦିବ୍ୟ କଥା ଗାଥା ଭିତରେ ନିଜକୁ ତଲ୍ଲୀନ ତଦ୍ଗତ କରେଇବା ଏ ଜୀବନର ଲକ୍ଷ୍ୟ। ଜୀବନର ଆୟୁ ସୂର୍ଯ୍ୟ ନଇଁ ଆସିବା ପୂର୍ବରୁ ଜୀବନଦାତାଙ୍କ ଚରଣ କମଳରେ ଏ ଜୀବକୁ ଟିକେ ଚିର ବିଶ୍ରାନ୍ତି ମିଳୁ, ଏହା ହେଉଛି ପ୍ରତ୍ୟେକ ଜୀବ ଜୀବନର ଲକ୍ଷ୍ୟ। ସଂସାର ଭିତରେ ପ୍ରତ୍ୟେକ ମନୁଷ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟ କର୍ମ ଓ ସଂସାରର ଜଞ୍ଜାଳ ଭିତରେ ଯେତେବେଳେ ପରିବ୍ୟାପ୍ତ ହୁଏ, ନିଜକୁ ହଜେଇ ଦିଏ ମଜେଇ ଦିଏ ସଂସାରର ଭିତ୍ତିଭୂମି ଭିତରେ। ବେଳେବେଳେ ଭୀତଗ୍ରସ୍ତ ଭୀତସ୍ଥ ମନଟାରେ ଅନେକ ଅଶାନ୍ତି, ଅନେକ ଦୁଃଖ, ଅନେକ ଯନ୍ତ୍ରଣା ଏ ମନକୁ ଅସମାହିତ କରି ପକାଏ। ସେତେବେଳେ ମନୁଷ୍ୟଟା ବିଭିନ୍ନ ଚିନ୍ତା ଚେତନାକୁ ଏକୀକାର କରି ଦୌଡ଼ିଯାଏ, ମନରେ ଟିକିଏ ଶାନ୍ତି କିଭଳି ଭାବରେ ପାଇବ। ଏ ସଂସାର ଭିତରେ ପ୍ରତ୍ୟେକ ମନୁଷ୍ୟଙ୍କର ଯୋଡ଼ିଏ କଥା ହେଉଛି ଏକାନ୍ତ ଆବଶ୍ୟକ। ଗୋଟିଏ ହେଲା ସମ୍ପତ୍ତି, ଆଉ ଗୋଟିଏ ହେଲା ଶାନ୍ତି। ଇଏ ସମ୍ପତ୍ତି କିଏ କେମିତି କିଭଳି ଭାବରେ ହେଉ ଏକତ୍ରୀକରଣ କରିବାରେ କିଛି ମାତ୍ରାରେ ଇଏ ସଂସାରରେ ନିଜକୁ ସୁଯୋଗ୍ୟ ସାବ୍ୟସ୍ତ କଲା ବେଳେ ମନ ପାଇଁ ଶାନ୍ତି, ଆତ୍ମା ପାଇଁ ମୁକ୍ତି ଖୋଜି ଖୋଜି ଆମେ ବାର ଦ୍ୱାର ବୁଲୁଛେ ସିନା, ପ୍ରକୃତରେ ଶାନ୍ତିର ସନ୍ଧାନରେ କେବେ ହେଲେ ନିଜକୁ ଉପନୀତ କରିନି। ତେବେ ଏଇ ମାନସିକ ସ୍ତରର ଶାନ୍ତି ମିଳିବ କିଭଳି ଭାବରେ ନା ସେଇ ଶାନ୍ତିର ସମାଚାରକୁ ପରିପ୍ରକାଶ କରାଇବା ପାଇଁ, ଶାନ୍ତି କେଉଁଠି ହଜିଛି ବା ଶାନ୍ତି କିଭଳି ଭାବରେ କେଉଁଠି ଲୁଚି ଯାଇଛି ତାର ପରିପ୍ରକାଶ କରିବା ପାଇଁ ଆମମାନଙ୍କ ସାମ୍ନାରେ ରାମାୟଣ ଗ୍ରନ୍ଥରେ ଗୋସ୍ୱାମୀ ପାଦ ଶ୍ରୀରାମଚରିତ ମାନସରେ କହିଛନ୍ତି, ଆରେ ବାବୁ, ଇଏ ଶାନ୍ତି କେତେବେଳେ ନଷ୍ଟ ହୁଏ ନା ଯେତେବେଳେ ମନୁଷ୍ୟ ଜୀବନରେ ରାବଣ ଭଳି ଶକ୍ତିର ଆବିର୍ଭାବ ହୁଏ। ରାବଣ ଯେତେବେଳେ ମନୁଷ୍ୟ ଭିତରକୁ ପଶି ଆସେ, ରାବଣ କହିଲେ କୌଣସି ଏକ ବ୍ୟକ୍ତି ବିଶେଷ ନୁହଁ। ଆମେ ବାରମ୍ବାର ଆଲୋଚନା କରିଛେ, ସୁମିରୀୟ ନାମ ରୂପ ବିନୁ ଦେଖେ ଆବତ ହୃଦୟ ସନହି ବିଶେଖେ। ରାବଣ କୌଣସି ଏକ ବ୍ୟକ୍ତି ବିଶେଷ ନୁହଁ, ରାବଣ ହେଉଛି ଏକ ଚରିତ୍ର, ଯେଉଁ ଚରିତ୍ର ଆମମାନଙ୍କ ଭିତରକୁ ପଶି ଆସିଲେ ଇଏ ମାନସିକତାରୁ ଶାନ୍ତି ଧୀରେ ଧୀରେ ହଜିଯାଏ, ଶାନ୍ତି ଚୋରି ହେଇଯାଏ। ଆଉ ସେଇ ଶାନ୍ତିର ଚୋରି ହେବା ଖବର ଆପଣମାନ ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି। ଶାନ୍ତି କିଏ ନା ଶାନ୍ତି ସୀତା ସମନ୍ୱିତା ଆତ୍ମା ରାମ ବିରାଜ। ବାବୁରେ, ସୀତା କହିଲେ କ'ଣ ଆମେ ଜାଣୁନା, ସୀତା କହିଲେ କିଏ ଆମେ ଦେଖିନୁ, କିନ୍ତୁ ଶାସ୍ତ୍ର କହିଲେ ପିଲେ, ଇଏ ଶାନ୍ତି ହେଉଛି ଆମମାନଙ୍କର ସୀତା। ଏଇ ଶାନ୍ତି ଆଜି ଆମମାନଙ୍କ ମନରେ ହଜି ଯାଇଛି। ଇଏ କେଉଁଠି ଅଛି ନା ରାବଣପୁରରେ। ଆଉ ଏଇ ରାବଣ କହିଲେ କ'ଣ ବୁଝାଯାଏ? ଆପଣମାନେ ଶୁଣୁଥିଲେ, ଆମେ ଆଗ ପଛ କରି ବିଚାର କରିଲେ ଦେଖାଯିବ ରାବଣ ହେଉଛି ଏକ ମନୁଷ୍ୟ ଭିତରେ ଲୁଚି ରହିଥିବା ଦୁର୍ଗୁଣର ସ୍ୱଭାବ, ଯାହାର ପରିଚୟ ରାମଚରିତ ମାନସ ଗ୍ରନ୍ଥ ଭିତରେ ଗୋସ୍ୱାମୀ ପାଦ ଜଟାୟୁ ମୁଖରେ କରିଛନ୍ତି। ରାବଣ କିଏ? ସେଦିନ ଜଟାୟୁ କହି ପକେଇଲେ, ନୟନର ଧାର ଧାର ନୀର ଗଡ଼ି ଯାଉଛି। ପ୍ରିୟତମ ପ୍ରଭୁଙ୍କୁ ପଚାରି ପକେଇଲେ ସେଦିନ, କିଏ ସେ ନା ସାନ ଠାକୁର ଲକ୍ଷ୍ମଣଲାଲ। କହିଲେ, ପ୍ରଭୁଜୀ, ଇଏ ଏଠି କାନ୍ଦୁଛି ଓ ଆପଣଙ୍କର ନାମକୁ ସ୍ମରଣ କରୁଛି, କିଏ ସେ ଇଏ, ୟାର ଏ ଅବସ୍ଥା କିଏ କରିଛି? ପଚାରିଲା ବେଳେ ସେଦିନ ସାନ ଠାକୁରଙ୍କ ଆଗରେ ଗୋଟିଏ କଥା କହିଥିଲେ ଗିଧରାଜ ଜଟାୟୁ। କହିଲେ, ପ୍ରଭୁ ଶୁଣିବେ, ଇଏ ଦଶା ପାଇଁ କିଏ ଦାୟୀ? ନାଥ ଦଶାନନ ଇହ ଗତି କିନ୍ହି, ତେହି ଖଲ ଜନକ ସୁତା ହରିଲିନ୍ହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ, ନାଥ ଦଶାନନ ଇହ ଗତି କିନ୍ହି, ତେହି ଖଲ ଜନକ ସୁତା ହରିଲିନ୍ହି। ରାବଣ ହେଉଛି ମୂର୍ତ୍ତିମାନ ଖଳ। ଆମେ ଆଲୋଚନା କରୁଥିଲେ ସୀତା ଚୋରି କିଏ କରିଛି ନା ରାବଣ। ଆଉ ରାବଣ କିଏ ନା ରାବଣର ସ୍ୱରୂପ ହେଉଛି ମୂର୍ତ୍ତିମାନ ଖଳ, ତେହି ଖଲ ଜନକ ସୂତା ହରିଲିନି। ଆଉ ଖଳ କାହାକୁ କହନ୍ତି ୟାର ସ୍ପଷ୍ଟୀକରଣ ପାଇଁ ଗୋସ୍ୱାମୀ ପାଦ କହିଲେ, ବାବରେ ଖଳ କିଏ? କହିଲେ, ତାତ ତିନି ଅତି ପ୍ରବଳ ଖଲ, କାମ କ୍ରୋଧ ଅରୁ ଲୋଭ, ମୁନି ବିଜ୍ଞାନୀ ଧାମ ମନ ନିମିଷ ମହୁ କରହି କ୍ଷୋଭ। ଇଏ ସଂସାର ଭିତରେ ଖଳ କହିଲେ ତା ତିନି ଅତି ପ୍ରବଳ ଖଲ, କାମ କ୍ରୋଧ ଅରୁ ଲୋଭ, ଏ ତିନିଟିର ସମାହାର ହେଉଛି ମୂର୍ତ୍ତିମାନ ଖଳ। ଆଉ ଏ ସଂସାରରେ କଳିଯୁଗରେ ଲୋକମାନେ କେଉଁ ବଳରେ ବଳିଆନ? ଲୋକେ ହୋଇବେ ଖଳ ବଳ, ନାସିବେ ଭୁବନ ମଣ୍ଡଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୋକେ ହୋଇବେ ଖଳ ବଳ, ନାସିବେ ଭୁବନ ମଣ୍ଡଳ। ଏ ଲୋକ ସଂସାରରେ ଖଳ ବଳରେ ବଳିଆନ। ଖଳର ବଳ କିଏ ସେ ନା କାମ, କ୍ରୋଧ, ଲୋଭ, ଇଏ ହେଉଛି ମୂର୍ତ୍ତିମାନ ଖଳ। ସଂସାର ଭିତରେ ବାବା ଆମେମାନେ ମାନେ ବା ନ ମାନେ ଜୀବନର ସତ୍ୟତା ହେଉଛି। ଆଜି ବି ଆମେ ଯଦି କୌଣସି ପୋଖରୀ ତୁଠରେ ସ୍ନାନ କରିବାକୁ ଯାଉଛେ, ଆମମାନଙ୍କର ଆଖି ଲୁକାୟିତ ଅବସ୍ଥାରେ ଯେଉଁପଟେ ମା ମାନେ ଗାଧଉଛନ୍ତି ସିଆଡ଼ିକି ପ୍ରତି ମୁହୂର୍ତ୍ତରେ ଘରେ ଥରେ ଥରେ ଘୁରି ଆସେ। କାରଣ ହେଉଛି ଆମମାନଙ୍କ ଅନ୍ତଃକରଣରେ କାମର ନିବାସ ଅଛି। ଆଜି ବି ଆମେ ବସରେ ଟ୍ରେନରେ ଯାତ୍ରା କଲାବେଳେ ସୁନ୍ଦରୀ ଝିଅମାନଙ୍କ ପଛରେ ଛିଡ଼ା ହେବାକୁ ଭଲ ପାଉ। ତାର କାରଣ ହେଉଛି ଆମମାନଙ୍କ ଅନ୍ତର ଭିତରେ ଖଳତା ପ୍ରବେଶ କରିଛି, କାମ ପ୍ରବଳତର ଭାବରେ ରହିଛି। ଆଉ ଏଇ କାମ ଥିଲା ପର୍ଯ୍ୟନ୍ତ ଯେତେବେଳେ ମନ ଭିତରେ କାମ ପ୍ରବେଶ କରେ, କ୍ରୋଧ ପ୍ରବେଶ କରେ, ଲୋଭ ପ୍ରବେଶ କରେ, ସେତେବେଳେ ଏ ମନରୁ ଶାନ୍ତି ସ୍ୱରୂପା ସୀତା ବିଦାୟ ନିଅନ୍ତି, ଚୋରି ହେଇଯାଆନ୍ତି, ଅପସରି ଯାଆନ୍ତି। ଆଉ ଜୀବନରେ ଶାନ୍ତି ମିଳେ ନା, ଶାନ୍ତି ମିଳେ ନା।
ଏଇ ଶାନ୍ତିଟା ଜୀବନରେ କିଭଳି ମିଳିବ, ସେଥିପାଇଁ ଗୋସ୍ୱାମୀ ପାଦ ଏକ ସୁନ୍ଦର ପରିକଳ୍ପନା କଲେ। ବାବୁରେ, ଏ ଶାନ୍ତିର ସନ୍ଧାନରେ ଯେତେବେଳେ ଆପଣ ଯିବେ, ତାର ପ୍ରଥମ ପାଦ ହେଉଛି ଭଗବାନଙ୍କ ପାଖରେ ସତ୍ସଙ୍ଗ କରିବା ବା ନିତ୍ୟ ଈଶ୍ୱରଙ୍କର କଥାକୁ ମାନି ଚାଲିବା। ଯେଉଁ କଥାକୁ ଆଜି ଅଙ୍ଗଦଜୀ ମହାରାଜ ଯାଇଛନ୍ତି ଶୁଣିକିରି ଭଗବାନ ରଘୁନାଥଙ୍କଠୁ କିଭଳି ଭାବରେ ରାବଣ କବଳରୁ ଛଡ଼େଇ ଆଣିବେ ସୀତାଙ୍କୁ। ରାବଣ କବଳରେ କ'ଣ ସୀତା ଅଛନ୍ତି? ଶାସ୍ତ୍ର ସୁନ୍ଦର ସିଦ୍ଧାନ୍ତ ଦେଲେ, ଏଇ କାମ କ୍ରୋଧ ଲୋଭ ଯେତେବେଳେ ଆସେ, ମନୁଷ୍ୟ ଜୀବନରେ ଦୁଃଖ ଆସେ ହିଁ ଆସେ। ତାର ଉଦ୍ଦେଶ୍ୟ ଧ୍ୟାୟତେ ବିଷୟାନ ପୁଂସୋ ସଙ୍ଗସ୍ତେଷୁ ଉପଜାୟତେ ସଙ୍ଗତେ ସଞ୍ଜାୟତେ କାମ କାମାତ କ୍ରୋଧ ବିଜାୟତେ କ୍ରୋଧ ଭବତି ସମୋହ ସମୋହାତ ସ୍ମୃତି ବିଭ୍ରମ ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ ବୁଦ୍ଧିନାଶାତ ପ୍ରଣଶ୍ୟତି। ଏ ସଂସାର ଭିତରେ ସେତିକି ବେଳେ ମନୁଷ୍ୟ ଶାନ୍ତିରୁ ଦୂରେଇ ଯାଏ, ଜୀବନରୁ ଶାନ୍ତି ନଷ୍ଟ ହେଇଯାଏ, ଯେତେବେଳେ କାମ ଆଉ କ୍ରୋଧ ପ୍ରବେଶ କରନ୍ତି। ମନୁଷ୍ୟ ଜୀବନରେ ଯେତେବେଳେ କ୍ରୋଧ ଆସେ, ସେତେବେଳେ ଆଉ ଶାନ୍ତିର ସନ୍ଧାନ ଆସେ ନାହିଁ। ଏଇ ଶାନ୍ତିର ସନ୍ଧାନକୁ ଖୋଜିବାକୁ ଗଲାବେଳେ ଆମମାନଙ୍କ ଜୀବନରେ ଅଙ୍ଗଦ ପ୍ରସଙ୍ଗ ହେଉଛି ଏକ ଗୁରୁତ୍ୱର ପ୍ରସଙ୍ଗ। ଇଏ ଅଙ୍ଗଦ କିଏ ନା ଅଙ୍ଗମ ଦଦାତି ଇତି ଅଙ୍ଗଦ, ଯିଏ ଶରୀରକୁ ସମ୍ପୂର୍ଣ୍ଣ ରୂପରେ ଈଶ୍ୱରଙ୍କ ପାଖରେ ସମର୍ପଣ କରିଛି, ମନେ ମନେ ଭାବି ନେଇଛି, ପ୍ରଭୁ ହେ, ଏ ସଂସାର ଭିତରେ ତୁମ ବ୍ୟତିରେକେ ମୋର ନିଜର କେହି ନାହାନ୍ତି, ଏ ସଂସାର ଭିତରେ ତୁମ ଛଡ଼ା ମୁଁ ଆଉ କାହାକୁ ଜୀବନରେ ଭଲ ପାଇନାହିଁ, ଏ ସଂସାରରେ ତୁମକୁ ନିଜସ୍ୱ କରି ବସିଛି ପ୍ରିୟତମ ପ୍ରଭୁ।